ସକାଳ ହଉ ହଉ, ସକାଳ ଆରମ୍ଭରୁ ଦେଇ ଭାଗିସ। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଦେଇ ଭାଗିସ ହେବାରୁ। ଦେଇ ଆଜି ଘର ଛାଡ଼ିକି ପଳାଉଛି। ଡ୍ରେସ୍ ପଟା ସବୁ ବାନ୍ଧି ବୁନ୍ଧିକିରି ସେ ତା'ର ନେଇକିରି ଆଜି ସେ ଘର ଛାଡ଼ିକି ପଳେଇଯିବ। ଏଠି ଆସିଗଲା ପୁଅ ପାଖକୁ କହିବା ପାଇଁ ଯେ ମୁଁ ଯାଉଛି। ଆଉ ସମସ୍ତଙ୍କୁ ଘରେ ବୁଲି ବୁଲିକିରି କହିଦେଲା ଯେ ମୁଁ ଯାଉଛି ବୋଲିକା। ଆଉ ଏପଟରେ ତା'ର ଫୋନ୍ କଲ୍ ଆସିଯାଇଛି। ଆଉ ସେପଟରେ ସେ ଯିବ ବର୍ତ୍ତମାନ ବାଥରୁମ୍। ସେପଟ ବାଥରୁମ୍ରେ କୁହୁ ପଶିଛି, ଯିବ କୁହୁକୁ କହିବା ପାଇଁ ଯେ ମୁଁ ଯାଉଛି, ମୁଁ ଚାଲିଲି। ବର୍ତ୍ତମାନ ସମସ୍ତଙ୍କୁ କହିଦେଇକି ଯାଉଛି, ମୁଁ ଚାଲିଲି। କୁହୁ ଗୁଣ୍ଠୁ ମୁଁ ଯାଉଛି। ଏପଟରେ ବର୍ଷାକୁ କହିଦେଲା ଯେ ମୁଁ ଯାଉଛି। ତ ବର୍ଷା ଡୋର୍ ଖୋଲିକିରି ଅନେଇଲା ଯେ ମାନେ କହିଲା ଯେ ହଁ ଯାଅ। ସେଥିପାଇଁକା ସେ ଡୋର୍ ଖୋଲିକିରି ଅନେଇ ବି ଥିଲା। ତ ସକାଳୁ ସକାଳୁ ବ୍ଲଗ୍ର ଆରମ୍ଭରୁ ଦେଇ ଭାଗିସ। ଚାଲନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ବ୍ଲଗ୍ଟି ଆରମ୍ଭ ହେଲା ଯେ ଦେଇ ଭାଗିବାଠୁ, ଦେଇ ଘର ଛାଡ଼ିକି ଯିବାଠୁ ହିଁ ମୋ ବ୍ଲଗ୍ ଆରମ୍ଭ ହେଲା। କାହିଁକିନା ଦେଇ ସକାଳୁ ସକାଳୁ ଗଲା। ମୋ ବ୍ଲଗ୍ ଆରମ୍ଭ ହୁଏ ସେଇ 9ଟା 9:30ରେ। ଆଉ ଦେଇ ବି ଘରୁ ଘର ଛାଡ଼ିବା ସମୟଟା ବି ସେଇ 9ଟା 15 ଥିଲା। ତ ମୁଁ ଏଇଠୁ ହିଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ମୁଁ ଆସିଗଲି ରୋଷେଇ ଘରକୁ। ବ୍ରେକଫାଷ୍ଟ ବନେଇବି, ଲଞ୍ଚ ମଧ୍ୟ ବନେଇବି, ସବୁଗୁଡ଼ା ଏକା ସାଙ୍ଗରେ ଷ୍ଟାର୍ଟ ହେବ। କିନ୍ତୁ ପ୍ରଥମେ ବ୍ରେକଫାଷ୍ଟ ବନେଇ ନେଇଯାଉଛି। ବ୍ରେକଫାଷ୍ଟରେ ଆଜି ବନେଇବ ପାସ୍ତା। ପାସ୍ତା ପାଇଁକା ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ରସୁଣ ଚୁନ ଚୁନ କଟା, ଗ୍ରୀନ୍ ମଟର, ହର୍ବସ୍ ସବୁକିଛି ଫ୍ରିଜ୍ରୁ କାଢ଼ି କୁଢ଼ି କାଟି ଧୋଇ ସବୁ ରେଡ଼ି କରିଦେଇଛି। ଏଇପଟରେ ଏଠି ମୁଁ କଡ଼େଇରେ କିଛି ପାଣି ଦେଇକିରି ଲୁଣ ଆଡ଼୍ କରିକିରି ପାସ୍ତାକୁ, ମ୍ୟାକ୍ରୋନି ପାସ୍ତାକୁ ବଏଲ୍ କରିଦେଉଛି। ଯେମିତି ଗୋଟା ଗୋଟା ବଏଲ୍ ରହିବ, ବେଶୀ ସିଝିବନି, ସେହିପରିକା ବଏଲ୍ କରିକି ତାକୁ ଏଠି କାଢ଼ି ଦେଇଥିଲି ଛଣାକୁ। ଛଣାରେ କାଢ଼ିଲା ପରେ ଦେଖନ୍ତୁ କେମିତି ଗୋଟା ଗୋଟା ରହିଛି। ଏମିତି ହିଁ ଗୋଟା ଗୋଟା କରିକିରି ବାହାର କରି ନେଇଗଲି। ଝିଅର ଫରମାଇଶ ଥିଲା ସପ୍ତାହେ ହେଲାଣି ପାଖାପାଖି ଯେ ହ୍ୱାଇଟ୍ ସସ୍ ପାସ୍ତା ନେବି, ହ୍ୱାଇଟ୍ ସସ୍ ପାସ୍ତା ନେବି। ତ ଆଜି ଏକାଥରେ ବନେଇଦେଲି। ଝିଅ ଟିଫିନ୍ ନେବ ଆଉ ଆମେମାନେ ବାକି ସମସ୍ତେ ବି ହ୍ୱାଇଟ୍ ସସ୍ ପାସ୍ତା ଖାଇ ନେବୁ। ସମସ୍ତେ ମାନେ କିଏ, ଦେଇ ତ ଘର ଛାଡ଼ିକି ପଳେଇଗଲା, ଭାଗିସ। ତ ଦେଖିଲେ, ଦେନ୍ ଏଠି ମୁଁ କଡ଼େଇ ବସେଇଲି, ତେଲ ଦେଲି। ତେଲରେ ତେଲ ଗରମ ହେଲା ପରେ ପରେ ଦେଲି ମୁଁ ରସୁଣ କଟା, ଚୁନ ଚୁନ ରସୁଣ କଟା। ଦେନ୍ ଦେଲି ଗାଜର। ଗାଜର ପରେ ଦେଲି ମୁଁ ପିଆଜ ଆଉ କ୍ୟାପ୍ସିକମ୍। ଯେମିତି କ୍ରଞ୍ଚି କ୍ରଞ୍ଚି ରହିବ, ସେଇଭଳିଆ ମୁଁ ଏଠି ସବୁ ଭେଜିସ୍ ଗୁଡ଼ାକୁ ଭାଜି ନେଇଯାଉଛି। ଦେନ୍ ଆମେ ତା'ର ଆଉ କିଛି ବାକି ପ୍ରୋସେସ୍ ଦେଖିବା। ଏଠି ମୁଁ ଦେଖି ଦେଇଦେଉଛି କର୍ନ, ଆମର ଫ୍ରୋଜେନ୍ କର୍ନ ଏଇଠି ମୁଁ ଆଡ଼୍ କରିଦେଉଛି। ଏପଟରେ ଭାତ ହେଇ ଆସୁଥିଲା, ତ ବର୍ଷା ଏଠି ଭାତ ଗାଳି ନେଇଗଲା। ସେପଟେ ସିଏ ତା ଟିଫିନ୍ ବି ପ୍ୟାକ୍ କରିବ। ଆଉ ସେପଟେ ଲଞ୍ଚ ପାଇଁକା କ'ଣ ବନେଇଛି ସେଇଟା ବି ଦେଖାଉଛି। ବଟ୍ ଏଇଠି ଟିକେ ଆମେ ପରିବା ଗୁଡ଼ାକୁ ସବୁ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ରଖିକିରି ଭାଜି ନେଇଯିବା। ଦେନ୍ ତାକୁ ସାଇଡ଼୍ କରିଦେବି। ତାପରେ କ'ଣ କରିବି ସେଇଟା ଦେଖେଇବି। ଏଇଠି ସ୍ୱାଦ ହିସାବରେ ହାଲକା ଲୁଣ ବି ଦେଇଦେଉଛି। ପୁଣି ପାସ୍ତାରେ ବି ଲୁଣ ଆଡ଼୍ କରିଥିଲି ସିଝେଇଲା ବେଳେ। ଆଉ ଏଠି ମୁଁ ଏଇ ପରିବା ପତ୍ରରେ ମଧ୍ୟ ଲୁଣ ଆଡ଼୍ କରିଦେଇଛି। ତ ଗାଜର ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ ରଖିଥିଲି, ଯେମିତିକି ଛୋଟ ଛୋଟ ରଖିନଥିଲି। ପାସ୍ତାକୁ ଯେମିତି ମାନେ ଠିକ୍ ହେବ, ମ୍ୟାଚ୍ ଖାଇବ, ସେଇଭଳିଆ ହିଁ ମୁଁ କାଟିଥିଲି। ତ ଗୋଟେ ପ୍ଲେଟ୍ ନେଇ ଆସିଲି। ପ୍ଲେଟ୍ରେ ଏଇ ସବୁ ପରିବା ଫ୍ରାଏ ଗୁଡ଼ାକୁ କାଢ଼ିଦେଲି। ହ୍ୱାଇଟ୍ ସସ୍ଟା ମୁଁ ଆଜି ବନେଇବି। ପ୍ୟାକେଟ୍ରେ ତ ରେଡ଼ିମେଡ଼୍ ଆସେ ଆମର ପାଉଚ୍ ଗୁଡ଼ା ହ୍ୱାଇଟ୍ ସସ୍ର, କିନ୍ତୁ ଆଜି ହ୍ୱାଇଟ୍ ସସ୍ଟା ମୁଁ ବନେଇବି। ସେଇଟା ମୋ ପାଇଁ ଟଫ୍ ଥିଲା, କାହିଁକିନା ହ୍ୱାଇଟ୍ ସସ୍ଟା ମୁଁ କେବେ ଘରେ ବନେଇନି। ଆଜି ଘରେ ସସ୍ଟା ବନଉଥିଲି। ତ କଡ଼େଇରେ ମୁଁ ସେମ୍ କଡ଼େଇରେ ନେଇଗଲି ବଟର୍। ବଟର୍ ଏଠି ଗରମ ହେଲା ପରେ ପରେ ଆଉ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। ସେଇଟା ମୋ ପାଇଁ ଥିଲା ମାନେ ପ୍ରଥମ ଥର। ତ ବଟର୍ ଦେଲା ପରେ ପରେ ଏଠି ମୁଁ ଦେଲି କିଛି ମଇଦା। ମଇଦା ଅଳ୍ପ ଦେଲି, ପାଖାପାଖି ଗୋଟେ ସ୍ପୁନ୍ 2 ସ୍ପୁନ୍ ଦେଇପାରିବେ। ଆଉ ମୁଁ ଏଠି ମାନେ ମୋର ଟିକେ କମ୍ ପଡ଼ିଗଲା ହ୍ୱାଇଟ୍ ସସ୍ଟା। ପ୍ରଥମରୁ ମୁଁ ପ୍ରଥମ ଥର ବନେଇଥିଲି, ତ ମୁଁ ସେଥିପାଇଁକା ଭାବିଲି ମଇଦା କାଳେ ଅଧିକା ହେଇଯିବ। ଦେନ୍ ଏଠି ମୁଁ ଆଡ଼୍ କଲି କ୍ଷୀର। କ୍ଷୀରଟା ଯେତେବେଳେ ମଇଦାଟା ବଟର୍ ସହିତ ଭାଜି ହେଇଯାଉଛି ଭଲସେ, ଯେଉଁ କଣ୍ଡିସନଟା ମୁଁ ଦେଖେଇଲି ସେଇପରିକା ହେଇଯିବ, ସେତେବେଳେ ଆମେ ତାକୁ କ୍ଷୀର ଦେଇକିରି ଏମିତି ଚଲେଇବା ଚଲେଇବା, ଯେମିତି କିଛି ଲମ୍ପସ୍ ରହିବନି। କ୍ଷୀର ଦେଇକି ଚଲେଇବା ଚଲେଇବା। ମୋତେ ଏଇ ଜାଗାରେ ଲାଗିଲା ଯେ ମୁଁ ଆଉ କିଛି ମଇଦା ଆଡ଼୍ କରିଥାନ୍ତି। ତ ଦେଖନ୍ତୁ, ଏଠି କନସିଷ୍ଟେନ୍ସି କେମିତି ହେଇଗଲାଣି। ୟାଠୁ ଆହୁରି ବି କ୍ରିମି ଟାଇପ୍ର ହେବ, ବଟ୍ ମୋର ମଇଦା ଟିକେ କମ୍ ପଡ଼ିଗଲା। ଦେନ୍ ମୁଁ ଏଠି ସ୍ୱାଦ ହିସାବରେ ଲୁଣ ମଧ୍ୟ କିଛି ଆଡ଼୍ କଲି। ଲୁଣ ଆଡ଼୍ କଲା ପରେ ପରେ ମୁଁ ଏଠି ଯେଉଁ ରଖିଥିଲି ବଏଲ୍ କରିକିରି ପାସ୍ତା, ପାସ୍ତା ଆଡ଼୍ କଲି। ମୋତେ ଲାଗିଲା ଯେ ପାସ୍ତା ବହୁତ ହେଇଯିବ, କାହିଁକିନା ୟା ଭିତରେ ବର୍ଷା ତା'ର ଟାଇମ୍ ହେଇଗଲା, ସେ ଯାଇସାରିଥିଲା। ଆଉ ତ ଆମେ ତିନି ଜଣ ମାତ୍ର, ଝିଅ ଟିଫିନ୍ ନେବ ଆଉ ଆମେ ମମି ବାପା ଖାଇବୁ, ବାସ୍।
ଏବେ କ'ଣ କଲି ନା, ଭେଜିସ୍ ଗୁଡ଼ା ଯେଉଁ ରଖିଥିଲି ହାଫ୍ ହାଫ୍ ଫ୍ରାଏ କରିକିରି, ସେ ଭେଜିସ୍ ଗୁଡ଼ା ଦେଇଦେଲି। ଦେନ୍ ମୁଁ ଏବେ ଏଠି ଦେଇଦେଲି ହର୍ବସ୍। ତ ରେଡ଼ିମେଡ଼୍ ହର୍ବସଟା ଦେଇଦେଉଛି। ହର୍ବସ୍ ଦେଇଦେଲା ପରେ ପରେ ଏଠି ମୁଁ ଟିକେ ପାଣି ଦେଇଦେଉଛି, ଯେମିତିକି ସସ୍ଟା ବୋହିଲା ବୋହିଲା, ହ୍ୱାଇଟ୍ ସସ୍ଟା ଟିକେ ମାନେ ବୋହିଲା ବୋହିଲା ଟାଇପ୍ର ରହିବ, ଖାଇବାକୁ ବଢ଼ିଆ ମଜା ଲାଗିବ। ସେମିତି ମୁଁ ରଖୁଥିଲି ପାଣି ଦେଇକିରି। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି ଆମର ହ୍ୱାଇଟ୍ ସସ୍ର ପାସ୍ତା। ବାକି ଆଉ ଟିକେ ମୋର ସସ୍ଟା ଆଉ ଟିକେ ରହିଥାନ୍ତା, ଟିକେ ଡ୍ରାଏ ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ମୁଁ ଆଜି ବନେଇଛି ସନ୍ତୁଳା, ଯେଉଁଟାକି ଝିଅ ଖାଇକି ଯିବ। ବର୍ଷା ବି ନେଇକିରି ପଳେଇଲାଣି। ବାସ୍, ମୁଁ ଆଉ ଟିକେ ଝୋଳ ମାରୁଥିଲି। ବର୍ଷା ତାର କ'ଣ ଗରମରେ ଖାଇବ, ସେଥିପାଇଁ ତାର ଟିକେ ମାନେ ଝୋଳ ଝୋଳ ସେ ନେବ। କୁହୁର ବି ମୁଁ କାଢ଼ି ଦିଏ ସବୁବେଳେ, ଆଗ କାଢ଼ି ଦେଇଛି ତାର, ତାପରେ ମୁଁ ଟିକେ ଶୁଖେଇ ଦିଏ। ଆମେ ହଜବେଣ୍ଡ ୱାଇଫ୍ ଟିକେ ଶୁଖା ଖାଉ। ଏଠି ମୋ ଝିଅର ଟିଫିନ୍ ରେଡ଼ି କରିଦେଲି। ଦେଖନ୍ତୁ, ସେ ଆଜି ପୁରା ଖୁସି ହେଇଯିବ ଆଉ ମାନେ କହିବ ଘରକୁ ଆସିଲେ ଯେ କେମିତି ହେଇଥିଲା କି ନାହିଁ। ତ ଏଠି ମୋର ସବୁ ରୋଷେଇ ଘରେ ମୋର ଏତିକ କାମ ଏବେ ସରିଲା। ଏବେ ମୁଁ ଯିବି ଘରକୁ ତା ଟିଫିନଟା ନେଇକିରି।
ମୋ ଗାଗୁନୁ ସୁନା, ମୋ ପୁଚକୁନୁ ସୁନା କି, ମା କୁଆଡ଼େ ଗଲା? ମା କାଇଁ? ମା କାଇଁ ଧନ? କୋଉଠି ମା? ସାଡ଼େ ମା ସାଡ଼େ ପଳେଇଛି, ମା ସାଡ଼େ ପଳେଇଛି। ମୋ ଗାଗନ ସୁନା କି, ମୋ ଗାଗନ ସୁନା।
ପିଇଦିଅ, ପିଇଦିଅ, ଇଏ ବା ପାଣି, ପାଣି ବାବା।
ପାଣି ପିଇଦିଅ, ପାଣି ପିଇଦିଅ ଧନ, ଧନ ପାଣି ପିଇଦିଅ। ପାଣି। ପାଣି। ମୋ ସୁନାଟା ପାଣି ପିଇଦବ।
ସୁନାଟା ମୋର ପିଇଦବ।
ଝିଅକୁ ଖୁଆଇ ସାରିଲା ପରେ ମୁଁ ପୁଣି ଆସିଗଲି କିଚେନକୁ ପୁଅର ଖାଇବା ବନେଇବା ପାଇଁକା। ପୁଅ ଖାଇବ ଛତୁଆ ଆଜି। ଛତୁଆ ଏଠି ତାର ଗୋଟେ ଚାମଚ ନେଇକରି ପାଣିରେ ଗୋଳେଇକିରି ତାପରେ ତାକୁ ମୁଁ ଗ୍ୟାସ୍ରେ ଟିକେ ଫୁଟେଇ ନେବି, ତାକି ଟେଷ୍ଟ ଭଲ ଲାଗିବ। ଗ୍ୟାସ୍କୁ ଟିକେ ଚୁଲାକୁ ଇଗ୍ନୋର କରିବେ। ସକାଳୁ ରୋଷେଇ ହେଇଛି ଏଇନେ ଏଇନେ ତ ଭାତ, ପରିବା ପତ୍ର ସବୁ ଛିଟକି ଛାଟକିକି ପାସ୍ତା ସବୁ ପଡ଼ିଛି। ତ ତାର ଛତୁଆରେ ମୁଁ ହାଫ୍ ଚାମଚ ଏଠି ପାଉଡ଼ର ଗୁଡ଼ ଆଡ଼୍ କରିଦେଲି। ଆଉ ଚିନି ଏ ଯାକେ ରିଷିକୁ ଆମେ ଦେଉନୁ। ତାର ଗୁଡ଼ ଆଡ଼୍ କଲା ପରେ ପରେ ଦେଖନ୍ତୁ, ଛତୁଆଟା ଏମିତି ତାର ବନିଗଲା। ଟିକେ ଟିକେ ଯାହା ମୁଣ୍ଡା ମୁଣ୍ଡା ଅଛି, ତାକୁ ମୁଁ ଚାମଚରେ ଏମିତି ସାଇଡ଼୍ରେ ଚାପି ଦିଏ। ତାକୁ ଏଇନେ ଏସିରେ ରଖିଦେବି, ଥଣ୍ଡା କରିକି ତାକୁ ଛତୁଆଟା ଖୁଆଇବି। ବଟ୍ ମୋତେ ଏବେ ଡର ଲାଗିଲାଣି, ସିଏ ଖାଇବ ନାହିଁ, ଦୁନିଆ ଫାଇଟିଂ କରିବ। ତାକୁ ଭୁଲେଇ ଭାଲେଇ ଭିଡ଼ି ଟାଣିକିରି ଖୁଆଇବାକୁ ପଡ଼ିବ। ତା ଭିତରେ ମୋତେ ପୁରା ପ୍ରବଳ ମାନେ ଗରମ ଆଉ ଶୋଷ ଲାଗିଗଲାଣି ଏତେ ସବୁ ସରିଲା ବେଳକୁ। ତ ମୁଁ ଏବେ ମାନେ ବ୍ରେକଫାଷ୍ଟ ଏଯାକେ କରିନି, କିନ୍ତୁ ଆ ଭିତରେ ପାଣି ଟୋପେ ପିଇ ନିଏ, ତାପରେ ଆମେ ବାକି କାମ ଦେଖିବା। ଚାଲନ୍ତୁ, ଏବେ ମୁଁ ଏସିକୁ ଯିବି। ଝିଅକୁ ତା ବାପା ନେଇକିରି ଛାଡ଼ି ଦେଇକି ଆସିଗଲେ, ଆଉ ଏବେ ମୁଁ ଚାଲିଲି ଏସିକୁ। ପୁଅ ମଧ୍ୟ ଯାଇଛି ଛାଡ଼ିବାକୁ ସାଙ୍ଗରେ।
ଦିଦିକୁ ଛାଡ଼ିକି ଆସିଲା? ଦିଦିକୁ, ଗୁଦୁକୁ ଛାଡ଼ିକି ଆସିଲୁ? ବାଏ ବାଏ କଲୁ? ଗୁଦୁକୁ ବାଏ ବାଏ କରିଦେଇଛୁ? ବାଏ ବାଏ ହେଲା। ଟିକେ କାଶ ହେଉଛି। ବର୍ତ୍ତମାନ ରିଷି ଛତୁଆ ଖାଇବ। ରିଷି ବର୍ତ୍ତମାନ ଛତୁଆ ଖାଇବ।
ଚାଲ।
ଗାଡ଼ି କ'ଣ ଗ୍ୟାରେଜରେ ରହେ? କେମିତି ଲାଗୁଛି? ହଁ।
ଖାଇନା ତ ଖାଉଛୁ, କେମିତି ଲାଗିବ?
ଆଉ ଲାଗୁଛି, ଟେଷ୍ଟ କେମିତି ହେଇଛି କହୁନ? ଭଲ ଅଛି ତ? ଝିଅକୁ ଭଲ ଲାଗିବ ତ ସ୍କୁଲରେ? ହଁ। ଓହୋ, ମୋର କେତେ କାମ ଅଛି ଲୋ ମା। ଆରେ ମୋ ଧନ ଭାଇ, ମୋ ଧନ ଭାଇ, ମୋ ଧନ ଭାଇ, ମୋ ଧନ। ଟେଷ୍ଟ ଲାଗୁଛି ତ? ହଁ, ମୁଁ ଏଇ ଡିଶ୍ଟା କେବେ କରେନି। ମୁଁ ପାସ୍ତା କରେ, ହେଲେ ଅଲଗା ଷ୍ଟାଇଲ୍ କରେ। ଆଜି ଯେଉଁ ଷ୍ଟାଇଲ୍ କରୁଛି ସେଇଟା ନୂଆ। ହ୍ୱାଇଟ୍ ପାସ୍ତା ମୁଁ କେବେ କରେ ସେ ରେଡ଼ିମେଡ଼୍ ବାଲା। ଆଜି କ'ଣ ସସ୍ ବନେଇଲି, ହ୍ୱାଇଟ୍ ସସ୍ ବନେଇଲି, ବହୁତ ଟାଇମ୍ ଲାଗିଗଲା ମୋତେ ସେଥିରେ। କହିଛି ବା, ଫରମାଇଶ ହେଲାଣି ଆସିକି 5-6 ଦିନ ହେଲାଣି, ମାମା ହ୍ୱାଇଟ୍ ସସ୍ ପାସ୍ତା ଦେ, ମାମା ହ୍ୱାଇଟ୍ ସସ୍ ପାସ୍ତା ଦେ।
ଏକୁଟିଆ ହେଲା ଟିକେ ଟାଇମ୍ ମିଳୁଛି।
ଧନ, ମା କାଇଁ? ଧନ, ମା କାଇଁ? ପୁଚକୁନ, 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 hug me, hug me, hug me ଧନ, hug me ଧନ, hug me, hug me.
ଏଇଠି ଖାଇବା।
ଧନ, hug me ଧନ। ପୁଚକୁନୁ ସୁନା, ଆ ଆ, ପୁଚକୁନୁ ସୁନା। ମା କାଇଁ ଧନ? ମା କାଇଁ? ମା କାଇଁ? ପୁଚକୁନୁ ସୁନା କାଇଁ? ମା, ମା କାଇଁ? ମା, माँ कहाँ है? माँ कहाँ पर गई? माँ कहाँ पर गई? माँ कहाँ पर गई? माँ कहाँ पर गई? पुचकुनु सुना, पुचकुनु सुना, ଏ ବାପା ପାଖରେ ବସ। ପୁଚକୁନୁ ସୁନା କି ପୁଚକୁନୁ ସୁନାଟା ହେଇ ପୁପୁ କ୍ଲିନ୍ କରିବୁନୁ? ନା ନାଇଁ, ପୁଚକୁନୁ ସୁନାର ପୁପୁ କ୍ଲିନ୍ କରିଦେବା। ମୋ ପୁଚକୁନୁ ସୁନା, ପୁଚକୁନୁ ସୁନାର ପୁପୁ କ୍ଲିନ୍ କରିଦେବା। ଆସ୍କୋ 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 ଆସ୍କୋ। କେତେବେଳୁ କଲାଣି, ଟିକେ ନାଗୁରୁ କରୁଛି।
ହଁ, ସେଇ।
ଏ ମୋ ପୁଚକୁନୁ ସୁନା, ମୋ ପୁଚକୁନୁ ସୁନା, ପୁଚକୁନୁ ସୁନା ମୋ ଓ ସଜନୀ ରେ, कैसे तेरा ତେରି ସତାଏ। ଶୁଣିଲୁ ପୁଅ, ଯୋଉ ତମେ ରାତିରେ ତା ହାତ କାଲି ୱାଇପ୍ସ କରିଥିଲ ଶୋଇବା ପୂର୍ବରୁ? ନୋ?
ନା।
ଏଇ ପାଟିରେ କଣ ପୁରଉଛୁ? ଏଇଥିରେ ରିଷିର ପୁପୁ ପ୍ୟାକ୍ ହେଲା, କଳା ଜରିରେ ପୁପୁ ପ୍ୟାକ୍ ହେଲା ଡାଇପର ସହିତ।
କଣ ହେଲା? କଣ?
ଆ ଧନ, ତତେ ଦିଆ ହଉନି, ଆ।
ହେଇନି।
ହାତ ବୁଝିଦବା, ହାତ କ୍ଲିନ୍ କରିଦେବା। ବାପା ରାତିରେ ହାତ କ୍ଲିନ୍ କରିନାହାନ୍ତି। ହେଲା, ସକାଳେ ରିଷିର ହାତ ପୋଛା ପୋଛି କ୍ଲିନିଂ କାମ। କଣ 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 ହେଲା? ହେଲା କଣ ମୋ ଧନର? ଓଲ ଓଲ ବାପା, ହାତ କ୍ଲିନ୍ କରିଦେବା, ହାତ କ୍ଲିନ୍ କରିଦେବା। ସେ ତ କେହି ଖୁଆଉନାହାନ୍ତି, ତା ଖୁଆଇବା ଟାଇମ୍ ଆସିଗଲାଣି ତ, ସେଥିପାଇଁ ସେ ମୁଁ ଖାଇବିନି ଛତୁଆ। ଆମେ ଏବେ ଟିଭି ଦେଖିବା। ଲାଲ ଟହ ଟହ ମତେ, ତାପରେ କଣ, ଲାଲ ଟହ ଟହ ଗୋଲାପ ଦେଇ ମତେ କିମିଆ କଲା। ଏ ନା ରେ ନା, ଆ ଆ ମୋ ପୁଚକୁନୁ ସୁନା, ମୋ ପୁଚକୁନୁ ସୁନାଟା। ଦିଦି ଖାଇବାକୁ ଇଚ୍ଛା ହଉଛି। ଏ ଯୋଉ ପ୍ଲଗ ବନ୍ଦ କରିଥିଲ ତ, ମାନେ ଏତେ ରିଷି ଭଳିଆ ଦୁଷ୍ଟ କିଏ ମିଳିବେନି ସାୟଦ। ଆପଣମାନଙ୍କ ଛୁଆ ଏମିତି ସାୟଦ କିଏ ଦୁଷ୍ଟ ଥିବେ ଯଦି କହିବେ। ପ୍ଲଗ୍ ପଏଣ୍ଟରେ ସବୁବେଳେ ଆଙ୍ଗୁଠି ଗଳଉଥିଲା। ସେ ପ୍ଲଗ୍ ପଏଣ୍ଟରେ କାଲି ରାତିରେ ତା ବାପା ସେଲୋଟେପ୍ ଲଗେଇଛନ୍ତି। ରାତିରେ ଲଗା ହେଲା, ଆଙ୍ଗୁଠି ଗଳାଏ, ସୁଇଚ୍ ଅଫ୍ ଅନ୍ ଅଫ୍ କରେ, ତା ପାଖରେ ପ୍ଲଗ୍ଟା। ସେ କାଲି ରାତିରେ ସେଲୋଟେପ୍ ଲଗା ହେଇଛି, ଏବେ ଟାଣିକିରି କାଢ଼ିଦେଲା। ରାତିରେ ସକାଳ ରହିଲାନି। ମୋ ସାଙ୍ଗଟା ଦେଇଛି ଆମାଜନରୁ ଲିଙ୍କ୍, ସେ ପ୍ଲଗ୍ ପଏଣ୍ଟ ଭିତରେ ବନ୍ଦ କରିଦେବ। ସେଇଟା ମୁଁ ଫାଇନାଲି ଆଣିବି। ଆଉ 12ଟା ରହୁଛି ସେଥିରେ, 190 ଟଙ୍କା। ସେ ଗୋଟିଏ ପ୍ଲଗ୍ ପଏଣ୍ଟ ସେଠି ଅଛି, ଯେଉଁଟାକି ସେ ଖଟ ଉପରେ ଚଢ଼ିକିରି ଆଙ୍ଗୁଠି ଗଳଉଛି। ଆଉ କି ଆଙ୍ଗୁଠି ତ ଗଳୁନି, ସେ ସୁଇଚ୍ରେ ହାତ ମାରୁଛି, କିନ୍ତୁ ତା ହାତ ଗଳିଯିବ ନା। ଆଉ ହେଉଛି ଏଠି ଯେଉଁ ଅଛି ଆମର ଏସିର ସୁଇଚ୍ଟା ପୁରା ବେଡ଼୍କୁ ଲାଗିକିରି, ସେଇଟା ରିଷି ପାଇଁ ବହୁତ ଖତରନାକ। ଦେଖନ୍ତୁ ଏଇଠି ଦେଖନ୍ତୁ, ପୁରା ବେଡ଼୍କୁ ଲାଗିକିରି ଏସି ସୁଇଚ୍। ପିଲା କ'ଣ କରୁଛି ନା, ସେଇଠି ଏଇଠି ତ ତା ଶୋଇବା ଜାଗାଟା ନା, ଏଇ ସେଠି ସେ ସୁଇଚ୍ରେ ପୁରା ମାନେ ଓହଳିବ। ଯେତେ ଧମକେଇଲେ, ଯେତେ ଭଲରେ ଡରେଇଲେ, ଡେଞ୍ଜର, don't touch, ସେ କିଛି ମାନୁନି। ସେ ସୁଇଚ୍ ମାନେ ଏମିତି କୁଣ୍ଢେଇ ଧରିକି ହସିକି ଅନେଇବ। ଆମେ ରାଗୁଥିବ, ହେ ଲାଗେନି, ସେ ସୁଇଚ୍କି ଅନ୍ କରିକି ବସିଥିବ ହେଲା, ଏମିତି ଧରି କୁଣ୍ଢେଇକିରି ଏମିତି ହସୁଥିବ। ବାକି ଆଉ କେଉଁଠି ସୁଇଚ୍ରେ ହାତ ମାରିପାରୁନି। ସେଠି ଗୋଟେ ଖଟ ଉପରେ ଚଢ଼ିକିରି, ଏଇଠି ଗୋଟେ ମାନେ ଏଇଠି ଏସି ସୁଇଚ୍ଟା। ଆଉ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ, କାହିଁକିନା ଦୁଷ୍ଟାମି ପୁରା ବଢ଼ିଲାଣି, ଆହୁରି ଆଗକୁ ପୁରା ବ୍ଲାଷ୍ଟ ହେବ ଦୁଷ୍ଟାମି।
ସାଙ୍ଗମାନେ, ମୋତେ ପୁରା ମାନେ ହାଲିଆ ଲାଗୁଛି। ମୁଁ ଟିକେ ବସିକିରି ଅଣ୍ଟା ଫଣ୍ଟା ପୁରା ପେନ୍ ହେଲାଣି। ବ୍ରସ୍ କରିକି ଆସିବି, ଦେନ୍ ବ୍ରେକଫାଷ୍ଟ କରିବି। ପାସ୍ତାଟା କେମିତିଆ ହେଇଛି ଚାଖିକିରି ଜାଣିବି। ମୁଁ ମାନେ ଏମିତିଆ ପାସ୍ତାଟା, ଯେଉଁ ହ୍ୱାଇଟ୍ ସସ୍ ପାସ୍ତାଟା କେବେ ବନେଇ, ମାନେ ସସ୍ ବନେଇକିରି କରେନି, ରେଡ଼ିମେଡ଼୍ ବାଲା ବନେଇଦିଏ। କିନ୍ତୁ ସେ କହିଲା ଯେ ମାମା, ହ୍ୱାଇଟ୍ ସସ୍ ପାସ୍ତା ବନେଇବୁ। ମୁଁ କ'ଣ କଲି ନା, ଆଜି ହ୍ୱାଇଟ୍ ସସ୍ଟା ବନେଇକିରି କଲି। ଚାଖିବି ମୁଁ ନିଜେ କେମିତିଆ ହେଇଛି। ସିଏ ପୁଣି ସ୍କୁଲରୁ ଆସିଲା ପରେ କହିବ, ମାମା ଏମିତି ଲାଗୁଥିଲା, ମାମା ସେମିତି। ଦେଖିବା ଆଜି ସ୍କୁଲରୁ ଆସିଲା ପରେ କ'ଣ କହୁଛି। ତ ମୋତେ ମାନେ ବ୍ରସ୍ କରିବାକୁ ବି ମୋ ଅଣ୍ଟା ମାନେ ଇଏ ହେଉନି, ଅଣ୍ଟାଟା ପୁରା ପେନ୍ ହେଉଛି। ଅଣ୍ଟାଟା ମୋର ପ୍ରାୟ ଟାଇମ୍ ପେନ୍ ହେଉଛି, ପ୍ରାୟ ପ୍ରାୟ ଟାଇମ୍ କ'ଣ, ସବୁବେଳେ। ଟିକେ କାମ ପ୍ରେସର୍, ମାନେ କଣ୍ଟିନ୍ୟୁସ୍ ଘଣ୍ଟେ 2 ଘଣ୍ଟା ରୋଷେଇ ଘରେ ଠିଆ ହେଇଗଲେ ଅଣ୍ଟାଟା ପେନ୍ ସୁନିଶ୍ଚିତ। ରୋଷେଇ ଘର ଅଧା ସଜାଡ଼ିକି ଆସିଛି, ଆଉ ଖାଇସାରିଲା ପରେ ସଜାଡ଼ିବି। ଦେନ୍ ଗାଧୁଆ ପାଧୁଆ ବି କରିବି, ବହୁତ କାମ ଅଛି। ଚାଲନ୍ତୁ, ଆଗ ଖାଇଦିଏ, ବ୍ରେକଫାଷ୍ଟ କରିଦିଏ, ଟିକେ ଶକ୍ତି ଆସିଯାଉ। କପଡ଼ା ପତ୍ର ଶୁଖାଶୁଖି ତୋଳା ତୋଳି ଅଛି, ଦେଇ ପକେଇ ପକେଇ ଯାଇଛି ସବୁ। ଦେଇ ତାର ଯିବ ବୋଲି କପଡ଼ା ପତ୍ର ଶୁଖେଇ ସାଖେଇ ଦେଇ, ଧୋଇ ଧାଇକିରି କିଛି କିଛି ଯେତିକି ଯେତିକି କାଲି ଯାକେ ଥିଲା ମଇଳା, ସେତିକି ସେତିକି ସିଏ ଆଉ ତ ତାପରେ ଯାହା ହେବ ଆଜିଠାରୁ ଏବେଠାରୁ। ସିଏ ତା ପୂର୍ବରୁ ସବୁ ଶୁଖେଇ ସାଖେଇ ସକାଳୁ ଉଠିକିରି ତାର ଠାକୁର ପୂଜା କରି, ମାନେ ଦେଇ କ'ଣ କରୁଛି ମୁଁ କହୁଛି। ଦେଇ ତାର ସକାଳୁ ଉଠିକିରି ଗାଧେଇ ଠାକୁର ପୂଜା କରି କପଡ଼ା ପତ୍ର ସବୁ ଖରାରେ ପକେଇକି ଯାଇଛି। ମୋର କାମ ହେଲା ଜଗିକିରି ଯେତେବେଳେ ବର୍ଷା ହେବ, କ'ଣ ହେବ, ମୁଁ ସବୁ କପଡ଼ା ପତ୍ର ତୋଳିବି। ଏମିତି ସବୁ କରିକି ସେତେବେଳେ ଯାଇଛି। ହେଲା, ଦେଇ ତାର ଏନ୍ଜୟ କରିକି ଆସିବ, ଦିଲ୍ଲୀ ସପିଂ ଧରିକି ଆସିବ। ଦେଖିବା କ'ଣ ହେଉଛି। ଫ୍ଲାଇଟ୍ ତାର ଅଛି 12ଟା 15ରେ। ସେ ତାର ଭିଡ଼ିଓ ଦେବ କି ନାହିଁ କେଜାଣି। ଭିଡ଼ିଓ ଦେଲେ ଦେଖିବେ ସମସ୍ତେ, ଆମେ ବି ଦେଖିବୁ। ସେ ଯଦି ଭିଡ଼ିଓ ପକେଇବ ତାହେଲେ ସମସ୍ତେ ଦେଖିବା। ଆଉ 12ଟା 15ରେ ଫ୍ଲାଇଟ୍, ସେ ଗଲାଣି ଘରୁ 9ଟା 15ରୁ। 2 ଘଣ୍ଟା ପୂର୍ବରୁ ଚେକିଂ, ଆଉ ବାକି କ'ଣ ସବୁ କାମ ଥିବ। ଜଲ୍ଦି ବି ହାତରେ ଟାଇମ୍ ରଖି ପହଞ୍ଚିଯିବାଟା ଭଲ। ସେପଟେ ମୋ ପୁଅର ବାପା ତାର ଟିଭି ଲଗେଇଦେଲେ ହିଁ, ବେବି ମୋ ବେବି ଦେଖି ଦେଖିକି ଟିକେ ଟିଭି ଟିକେ ଖାଇବ। ମୁଁ ଟିକେ ଯାଉଛି, ଫ୍ରେଶ୍ ହେଇକି ଆସେ, ଦେନ୍ ଆମେ ଦେଖାହେବା। ମୁଁ ନାଇଟ୍ କ୍ରିମ୍ ଲଗାଉଛି ସାଙ୍ଗମାନେ ଏବେ। ମୁଁ ସେଇଆ ଭାବୁଛି, ସକାଳୁ ଫେସ୍ଟା ସଫା ସଫା ଦେଖାଯାଉଛି, ଗ୍ଲୋ ଗ୍ଲୋ ଦେଖାଯାଉଛି। ମୁଁ ବର୍ତ୍ତମାନ ନାଇଟ୍ କ୍ରିମ୍ଟା ମୋର ପୁଣି ୟୁଜ୍ କରିବି। ଆଣିଥିଲି ଆଜି 2 ବର୍ଷ ତଳେ, ଦେଖିଲା ବେଳକୁ ଏକ୍ସପାୟାର ଡେଟ୍ ସରିନଥିଲା, ଥିଲା ତାର ଏକ୍ସପାୟାର ମାନେ ଆହୁରି ଟାଇମ୍ ଅଛି। ସେଥିପାଇଁ ମୁଁ ଲଗେଇକି ସରେଇ ଦିଏ। ଏଥର ପୁଣି ଷ୍ଟାର୍ଟ କରିଦେଇଛି, 3 ଡେଜ୍ ହେଲାଣି ଷ୍ଟାର୍ଟ କରିଛି। ସକାଳକୁ ସ୍କିନ୍ ପୁରା ସଫ୍ଟ ସଫ୍ଟ। ମୋର ସେଟାଫିଲ୍ର ନାଇଟ୍ କ୍ରିମ୍, ମୋ ହଜବେଣ୍ଡ ବି ଲଗାଉଛନ୍ତି ଲୋଟସ୍ର ନାଇଟ୍ କ୍ରିମ୍। ତାଙ୍କ ଝିଆରୀ ତାଙ୍କ ପାଇଁ ଆଣିଦେଇଛି। କମ୍ପିଟିସନ୍ ଚାଲିଛି ଆମ ସ୍ୱାମୀ ସ୍ତ୍ରୀଙ୍କର ଏବେ। ତାଙ୍କ ପାଇଁ ତାଙ୍କ ଝିଆରୀ ଆଣିଦେଇଛି, ମୋର ମୁଁ ଆଣିଥିଲି, କାଢ଼ିକି ଲଗାଉଛି ବର୍ତ୍ତମାନ ପୁଣି। ତାଙ୍କ ନାଇଟ୍ କ୍ରିମ୍ଟା ଦେଖେଇବି। ନାଇଟ୍ କ୍ରିମ୍ କାଲି ଲଗେଇଥିଲ? ହଁ। ସେମିତିରେ ମୋତେ ହ୍ୱାଇଟ୍ ସସ୍ ପାସ୍ତା ପସନ୍ଦ ନୁହେଁ, ମୋତେ ରେଡ଼୍ ସସ୍ ପାସ୍ତା ଭଲ ଲାଗେ। ମୋ ଝିଅର ପତା ନାହିଁ କ'ଣ ଫେଭରେଟ୍।
ଏଇ କଲ୍ କିଏ କଲେ ଦେଖିଏ, କଲ୍ କିଏ କଲେ, ମୁଁ କଥା ହେଇଯାଏ, କାନ୍ଦୁନା। ହ୍ୟାଲୋ।
ଓଲୋ, ମୋ ଧନଟା ଡ୍ରରେ ହାତ ପୁରେଇ ଦେଲା।
ତାପରେ ଫୁଲିଂ ଫୁଲିଂ।
କେତେ ଜୋର ଖଣ୍ଡିଆ। ନାଇଁ ନାଇଁ, ଏ ଦେଖନ୍ତୁ ଏଇଠି। ଓ, ସେଇ ଡ୍ରରେ ହାତକୁ ଚାପିଦେଲା। ମାନିବନି କଥା ଗୁଡ଼ା ସବୁଠି। ନାଇଁ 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 ଲୋ, ନାଇଁ ଲୋ। କାଲିକା କାଲି ହାତ ଫୁଟୁକା ହେଲା। କାଲି ଧୂପକାଠି ଦେଖେଇଦେଲେ ସମସ୍ତଙ୍କୁ। ଧୂପକାଠି ତ ଦେଇଥିଲା, ଫୁଟୁକା ହେଇଛି। ସେଇ ଆଙ୍ଗୁଠିରେ, ସେମ୍ ଆଙ୍ଗୁଠିରେ ଖଣ୍ଡିଆ ହେଇଛି, ସେମ୍ ଆଙ୍ଗୁଠିରେ। ନା ହେଲେ ମୋ ବାପାଟା, ମୋ ବାପାଟା କାଲିଠୁ ଦଶା ତାର ଭଲ ନାହିଁ। ଓ ଲୋ ମୋ ବାପା, ଓ ଲୋ, ଡ୍ରକୁ ବାଡ଼େ ବାପା, ଡ୍ର ବାଡ଼େଇଲ ବାପା, ଡ୍ର ବାଡ଼େଇଲ ବାପା, ଡ୍ର ବାଡ଼।
ଦୁଷ୍ଟ ବାଡ଼େଇଲି, ବାଡ଼େଇଲି, ଆଉ ବାଡ଼େଇଲି।
ଯୋଉ ଆଙ୍ଗୁଠିରେ ଫୁଟୁକା ସେଇ ଆଙ୍ଗୁଠିରେ ଖଣ୍ଡିଆ ହେଲା। ଫୁଟୁକା ଏଇଠି ହେଇଛି। ଏଇ କାଲି ଧୂପକୁ ମୁଠେଇ ପକେଇଲା। କଥା ବା ମାନୁନି, ସବୁ ଜିନିଷ ଗୁଡ଼ା ଧରୁଛି, ଭାରି ଜିଦି ଦୁଷ୍ଟାମି ହେଇଗଲାଣି ପୁରା। ନାଇଁ ନାଇଁ ନାଇଁ, ମୋ ଧନଟା, ମୋ ଧନଟା, ମୋ ଧନଟା।
ନାଇଁ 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 ନାଇଁ, ବାଡ଼େଇଲେ ବାପା, ବାଡ଼େଇଲେ, ଟ୍ରକ୍ ବାଡ଼େଇଲେ, ଟ୍ରକ୍ ବାଡ଼େଇଲେ, ବାଡ଼େଇଲେ ବା ବାଡ଼େଇଲେ। ନା।
ଚାଲ ଆମେ ଟିଭି ଦେଖିବା।
ଆଉ ୟା ଭିତରେ ଅନେକ ସମୟ ବିତି ଯାଇଥିଲା। ଦେଖିଲେ, ସକାଳେ ରିଷିର ହାତ ଖଣ୍ଡିଆ ହେଇଗଲା। ତା ପୂର୍ବଦିନ ଫୋଟକା ହେଇଥିଲା ସେମ୍ ଫିଙ୍ଗରରେ। ତ ୟା ଭିତରେ ମୁଁ ଆଉ ବ୍ଲଗ୍ କରିନି। ପୁଅକୁ ସମ୍ଭାଳିଲି, ତାପରେ ପୁଅ ଶୋଇଲା, ମୁଁ ମୋର ଭିଡ଼ିଓ କାମ କଲି, ଘର କାମ କଲି। ତାପରେ ଝିଅ ଆସିଗଲା ସ୍କୁଲରୁ। ଆଜି କୁହନ୍ତୁନି, ଏମିତି ବର୍ଷା ହେଲା ଠିକ୍ ଛୁଟି ଟାଇମ୍ରେ। ମୁଁ ତାପରେ ପୁଅକୁ ଧରିକି ଛତା ନେଇକିରି କେମିତି କ'ଣ ଯିବି, ମାନେ ଜଷ୍ଟ ଯେଉଁ ପ୍ରୋବ୍ଲେମଟା ଫେସ୍ କରୁଛି ସେଇଟା ସେୟାର କରୁଛି। ଆଉ ତାପରେ ଆମ ଓନରଙ୍କ ଘରେ ମୋ ପୁଅକୁ ଛାଡ଼ିଲି। ତାପରେ ଛତା ନେଇକିରି ଗେଟ୍ ବାହାରକୁ ଗଲି, ଝିଅ ପାଇଁ ଠିଆ ହେଲି। ଝିଅର ଗାଡ଼ି ଆସିଲା। ପୁରା ମାନେ ହଇରାଣ ପୁରା ଆଜି ହେଇଗଲି, ସାଂଘାତିକ ହଇରାଣ ହେଲି। ଆଉ ଆଜିର ଯେଉଁ ବର୍ଷାଟା ହେଉଥିଲା ନା, ପୁରା ଭୟାନକ ବର୍ଷା ହେଲା ଠିକ୍ ଛୁଟି ସମୟରେ। ଆଉ ବେଳେ ରିଷି ଶୋଇଥାଏ, ମୁଁ ପଳାଏ କି ବର୍ଷା ବି ଝିପ୍ ଝିପ୍ ହେଉଥାଏ, କି ଯେଉଁ ଆଜି ଗୋଟେ ଅଲଗା ପ୍ରକାର ବର୍ଷା ହେଲା, ମୁଁ ପୁରା ଟେନସନ୍ ହେଇକିରି ଏପଟରେ ପୁଅକୁ ରଖିବି କେମିତି, ସେପଟରେ ଝିଅକୁ ଆଣିବି କେମିତି, ଏମିତି ଭିତରେ ଝିଅକୁ ଆଣିକି ଆସିଲି। ତାର ମୋର ଧୁମ୍ ସାରା ଗପସପ ହେଲୁ। ସ୍କୁଲରେ କେମିତି କ'ଣ ପାଠ ପଢ଼ା ହେଲା, ତୁ କ'ଣ ପଢ଼ିଲୁ ନା ନାହିଁ, ଗପସପ ହେଉଥିଲୁ କି ମନ ଦେଇକି ପଢ଼ୁଥିଲୁ ନା ନାହିଁ, ଶୁଣୁଥିଲୁ ନା ନାହିଁ, ଏମିତି। ଚୁଟି ବି ତାର ଟିକେ ଟିକେ ଓଦା ହେଇଯାଇଛି, କାହିଁକିନା ତାକୁ ତ ଗେଟ୍ ପାଖରୁ ମୁଁ ଆଣିଲି, ବାକି ସ୍କୁଲରୁ ଗାଡ଼ି ଯାକେ ସେ ଯେତିକି ଆସିଛି ସେତିକି ଓଦା ହେଇଯାଇଛି। ତା ଚୁଟି ଏବେ ଖାଇସାରିଲା ପରେ କହିଲି, ତୁ ଖୋଲାଖୋଲି କରେ। ଦେନ୍ ମୁଁ ଆସିଗଲି। ଯେହେତୁ ଆଜି ଦେଇନାହିଁ, ତ ମୁଁ ତୁରନ୍ତ ଝିଅକୁ ଛାଡ଼ିକିରି ପୁଅ ପାଖରେ ମୁଁ ବାସନ ମାଜିବାକୁ ଆସିଲି। ବାସନ ଗୁଡ଼ା ମୁଁ ଏବେଠୁ କ୍ଲିନ୍ କରିଦେଉଛି, କାହିଁକିନା ସନ୍ଧ୍ୟାବେଳକୁ ଝିଅ ପାଠ ପଢ଼ିବ। ସେତେବେଳେ ଯଦି ମୁଁ ବାସନ କ୍ଲିନ୍ କରିବାକୁ ବସିବି, ଝିଅକୁ ପୁଅ ହଇରାଣ କରିବ ପଢ଼େଇବାରେ। ତ ଏଇନେ ତ ଝିଅ ଟିକେ ରେଷ୍ଟ କରିବ ନା, ତ ରେଷ୍ଟ କରିବା ସହିତ ପୁଅକୁ ଅନେଇଥା, ଏମିତି କହିକିରି ଜଗେଇକିରି ଆସିଗଲି। ମୁଢ଼ି ଟିକେ ପୁଅକୁ ଧରେଇ ଦେଇଛି, ସେ ମୁଢ଼ି ଟିକେ ଠୁକ୍ ଠୁକ୍ କରିବ ଆଉ ଝିଅ ତାକୁ ଟିକେ ଅନେଇଥିବ। ତାର ଏଇନେ ଘଣ୍ଟେ ଟାଇମ୍ ଅଛି, ରେଷ୍ଟ କରିବ, ତାପରେ ପଢ଼ାପଢ଼ି ଷ୍ଟାର୍ଟ କରିବ। ତ ମୁଁ ଏଇ ଭିତରେ ଛୋଟ ମୋଟ ଯାହା ଯାହା ସବୁ କାମ ଥିଲା ଫଟାଫଟ ସବୁ ସାରିଦେବି। ବାସନ କ୍ଲିନ୍ କରିଦେଲି, ଲୁଗାପଟା ସବୁ ଗୁଡ଼ା ଭିତରେ ରଖିଥିଲି ଟ୍ରଲିରେ, ସେଗୁଡ଼ା ସବୁ ନେଇ ଆସିଲି। ଏଇନେ ଫୋଲ୍ଡ କରିବି, ନହେଲେ ରାତିରେ କାମ ଦାମ ସରିଲେ, ଝିଅର ପାଠପଢ଼ା ସରିଲେ ତାକୁ ଫୋଲ୍ଡ ଫାଲ୍ଡ ସବୁ କରିବି। ଏମିତି କରିକିରି ସବୁତକ କାମ ଗୁଡ଼ା ଏବେ ଯେଉଁ ଯେଉଁ କାମ ଗୁଡ଼ା ସରେଇ ଦେଉଛି ଗୋଟେ ଘଣ୍ଟା ଭିତରେ। ତ ଚାଲନ୍ତୁ ସାଙ୍ଗମାନେ, ରହିଲି ଏଠି। Tata, bye bye, take care, love you, Jay Jagannath.